କେନ୍ଦୁଝର ଜିଲ୍ଲା ବସନ୍ତପୁର ପଞ୍ଚାୟତର ଉଚୁକାବେଡ଼ା ଏକ ପଛୁଆ ଗାଁ ଭାବେ ପରିଚିତ। ଏଠାରେ ଅଧିକାଂଶ ଲୋକେ ଗରିବ ଶ୍ରେଣୀର। ଖଟିଖିଆ ଚାଷୀ ଲୋକେ ଅନେକ ଦିନରୁ ଆଶା ରଖିଥିଲେ ପଞ୍ଚାୟତ ପକ୍ଷରୁ ଆବାସ ଯୋଜନାରେ ଲୋକମାନଙ୍କୁ ପକ୍କା ଘର ମିଳିବ। ହେଲେ ଲିଷ୍ଟ ବାହାରିବା ବେଳେ ଅଧିକାଂଶ ଗରିବ ଲୋକଙ୍କ ନାମ ନାହିଁ।
ଉଚୁକାବେଡ଼ା ଗୌରାଙ୍ଗ ମହାନ୍ତ ଆସୁ ଘର ପାଇଁ କଟିଗଲା, ଆସିଥିଲା।
ଘର ଆସିଥିଲା, କଟିଗଲା?
କଟି ଯାଇଛି।
ଆଚ୍ଛା, କିଏ କାଟିଲା?
ହଁ।
କିଏ କାଟିଛି?
ମୁଁ ଆଉ କହିପାରିବି?
ନାଇଁ, ଆପଣ ପଞ୍ଚାୟତରୁ ଜାଣିଲେ ଯେ ଆପଣଙ୍କ ଘର କଟିଯାଇଛି?
କଟି ଯାଇଛି।
ହେଁ?
ସେଠି ଆସିଥିଲା, ଏଇ ଫଟୋ ଫଳ ଦେଖିଲୁ ଯେ କଟି ଯାଇଛି।
ଏମାନେ ସବୁ ଯେତେ ଆସିଛନ୍ତି, ଗାଁରୁ ସବୁ ଆସିଛନ୍ତି?
ସବୁ ଗାଁରୁ ଆସିଛନ୍ତି।
ଆଚ୍ଛା, ତାପରେ ଦେଖା କଲେ ଯେତେବେଳେ କଲେକ୍ଟର ସାର୍ କ'ଣ କହିଲେ?
କଲେକ୍ଟର କହିଲେ ଆଉ କାଗଜ ଦେନୁ ତ, ଆଉ ମୁଇଁ କହିନି କିଛି।
ତେଣୁ ଜାନୁଆରୀ 2 ତାରିଖରେ ଗ୍ରାମବାସୀ ମିଶି କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପୁଣି ଆବାସ ଘର ଯୋଗାଇ ଦେବାକୁ ଆବେଦନ କରିଥିଲେ।
ପୂର୍ଣ୍ଣମୀ ମହାନ୍ତ। ଘର ପାଇଁ ଘର ଥରେ ଆସିଥିଲା, କଟିଗଲା। ତାପରେ 2 ତାରିଖ।
କ'ଣ କହିଲେ ସେମାନେ?
କହିଲେ ଇନକ୍ୱାରି ହେବ କହିଲେ, ତାପରେ କିଛି ଗଲେ ନାହିଁ।
କଟିଲା କ'ଣ ପାଇଁ?
2 ତାରିଖ ଗ୍ରିଭାନ୍ସରେ ଆସିଥିଲୁ।
ଆଚ୍ଛା, 2 4 ଦିନ ଗ୍ରିଭାନ୍ସରେ ଆସିଥିଲେ?
ଆଜ୍ଞା।
ଆଚ୍ଛା, ତାପରେ ଆଜି ପୁଣି ଆସିକି ଦେଖା କଲେ?
ଆଜ୍ଞା।
ଆଚ୍ଛା, ତା ଭିତରେ କ'ଣ ହେଇଛି? କ'ଣ କରିଛନ୍ତି?
ଇନକ୍ୱାରି ପାଇଁ ବି ଗଲେ ନାହିଁ ଆଉ।
କିଛି ଯାଇନାହାନ୍ତି?
ନାଇଁ।
ତେଣୁ ଆଜି ପୁଣି କ'ଣ କହିଲେ?
ଆଜି ଆଉ ଥରେ 2-3 ଦିନ ପରେ ଯିବେ ବୋଲି କହୁଛନ୍ତି।
ହେଲେ ମାସେ ଗଲା ପରେ ମଧ୍ୟ ନା ସ୍ଥାନୀୟ ପ୍ରଶାସନ ନା ପଞ୍ଚାୟତ ପକ୍ଷରୁ କିଛି ତଦନ୍ତ ହୋଇଛି। ଏନେଇ ଉଚୁକାବେଡ଼ାବାସୀ ପୁଣି ଏକାଠି ହୋଇ ଆଉଥରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନ୍ୟାୟ ପ୍ରତିବାଦରେ ଦରଖାସ୍ତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କୁ ମିଳୁଛି ଆବାସ ଘର। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।